ସମର୍ଥନ ମିଳିଲା, ସମୀକରଣ ବଦଳିଲା। ରୋଚକ ମୋଡ଼ରେ ପହଞ୍ଚିଛି କେନ୍ଦ୍ରାପଡ଼ା ରାଜନୀତି। ଟିକେଟ୍ ବଣ୍ଟନକୁ ନେଇ କେନ୍ଦ୍ରାପଡ଼ା ରାଜନୀତିରେ ଲାଗି ରହିଥିବା ଅସନ୍ତୋଷରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। କେନ୍ଦ୍ରାପଡ଼ାରେ ବିଜେଡି ଟିକେଟ୍ ପାଇଁ ଆଶାୟୀ ଥିବା ସିପ୍ରା ମଲ୍ଲିକ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି। ଏହାସହିତ ବିଧାୟକ ପ୍ରାର୍ଥୀ ଶଶିଭୂଷଣ ବେହେରାଙ୍କୁ ପୂର୍ଣ୍ଣ ସହଯୋଗ ଯୋଗାଇବେ ବୋଲି ମଧ୍ୟ ସେ କହିଛନ୍ତି। ଗତକାଲି ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ। ସେପଟେ କିଶୋର ତରାଇ ମଧ୍ୟ ଶଶିଭୂଷଣଙ୍କୁ ସମର୍ଥନ କରିବେ ବୋଲି ଜଣାଇସାରିଛନ୍ତି।
ବଦଳୁଛି କେନ୍ଦ୍ରାପଡ଼ା ସମୀକରଣ। ଶଶୀଙ୍କୁ ସିପ୍ରା ଓ କିଶୋରଙ୍କ ସମର୍ଥନ। ଯେତେବେଳେ 2009ର ବିଧାୟକ ସିପ୍ରା ମଲ୍ଲିକ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ, ସେତେବେଳେ ପ୍ରଶ୍ନ ଉଠିଥିଲା ବିଜେଡି ଗଣିତ ଛିଡ଼ିବ ନା ନାହିଁ। କାହିଁକିନା ଟିକେଟ୍ ବଣ୍ଟନ ପ୍ରକ୍ରିୟାରେ ଟିକେଟ୍ ନ ମିଳିବାକୁ ନେଇ ସିପ୍ରା ଅସନ୍ତୋଷ ରହିବା ନେଇ ଚର୍ଚ୍ଚା ଉଠିଥିଲା। ହେଲେ ବଦଳିଗଲା ସମୀକରଣ। ସିପ୍ରା ମଲ୍ଲିକ ଆଜି କହିଛନ୍ତି, ବିଜେଡି ପ୍ରାର୍ଥୀ ଶଶିଭୂଷଣ ବେହେରାଙ୍କ ପ୍ରତି ତାଙ୍କର ସମର୍ଥନ ରହିବ। ନବୀନଙ୍କ ନିର୍ଦ୍ଦେଶକୁ ମାନିନେବେ ବୋଲି କହିଛନ୍ତି ସିପ୍ରା।
ଆମର ଦଳର ସୁପ୍ରିମୋ, ଆମର ସଭାପତି, ସେ ଯାହା ସ୍ଥିର କଲେ ସେଇ କଥାକୁ ମୁଁ ସମ୍ମାନ ଦେଇକି ତାଙ୍କର ନିର୍ଦ୍ଦେଶକୁ ମାନୁଛି ଏବଂ ମୁଁ ଯେଉଁ ନୋମିନେସନ୍ କରିଥିଲି ମୁଁ ତାକୁ ଯିବି, ବର୍ତ୍ତମାନ ୱିଡ୍ର କରିବା ପାଇଁ ଯିବି ଏବଂ ୱିଡ୍ର କରିକି ଆସିବି।
ଟିକେଟ୍ ବଣ୍ଟନକୁ ନେଇ ପୂର୍ବତନ ବିଧାୟକ କିଶୋର ତରାଇ ମଧ୍ୟ ଅସନ୍ତୋଷ ରହିଥିବା ନେଇ ଜୋର ଧରିଥିଲା ଚର୍ଚ୍ଚା। ଏବେ ଏଥିରେ ପୂର୍ଣ୍ଣଚ୍ଛେଦ ଲାଗିଛି। 2014ରେ ବିଧାୟକ ବନିଥିବା କିଶୋର ତରାଇ ମଧ୍ୟ ଶଶିଭୂଷଣଙ୍କୁ ସମର୍ଥନ କରିବା ସହିତ ସମସ୍ତ ସହଯୋଗ ଯୋଗାଇ ଦେବେ ବୋଲି କହିଛନ୍ତି। ମିଳିମିଶି ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ଜିତାଇବୁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କିଶୋର।
କେନ୍ଦ୍ରାପଡ଼ା କହିଲେ ଆପଣମାନେ ସମସ୍ତେ ଜାଣିଛନ୍ତି ରାଜନୀତିର ପେଣ୍ଠସ୍ଥଳ। ସେ ଜାଗାକୁ ଆମର ବଡ଼ ଭାଇଙ୍କୁ ପଠେଇଛନ୍ତି। ଆମେ ସମସ୍ତେ ମିଳିମିଶିକିନି, ଆମ ପାଖରେ ଅଛନ୍ତି ପୂର୍ବତନ ବିଧାୟିକା ଅଛନ୍ତି, ବଡ଼ ଭାଇ ଅତନୁ ସବ୍ୟସାଚୀ ନାୟକ ଅଛନ୍ତି, ଆମେ ସମସ୍ତେ ମିଳିମିଶିକିନି ସେଠି ବିଧାୟକଙ୍କୁ ନିର୍ବାଚିତ କରିବା ସହିତ ଆମର ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ବହୁ ଭୋଟ ବ୍ୟବଧାନରେ ଆମେ ସେଠୁ ମଧ୍ୟ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ତାଙ୍କୁ ମଧ୍ୟ ଜିତେଇକିନି ଆଣିବୁ।
ସିପ୍ରା ଓ କିଶୋର ତରାଇଙ୍କ ସମର୍ଥନ ପାଇବା ପରେ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ଶଶିଭୂଷଣ ବେହେରା। ଦଳର ସମ୍ମାନ ପାଇଁ ସମସ୍ତେ ମିଳିମିଶି କାମ କରିବେ ବୋଲି କହିଛନ୍ତି ଶଶିଭୂଷଣ।
ଶ୍ରୀଯୁକ୍ତ କିଶୋର ତରାଇ ଏବଂ ସିପ୍ରା ମଲ୍ଲିକ ଭଉଣୀ ଦୁହିଁଙ୍କୁ ସାନ ଭାଇ ଭଉଣୀ ଭଳି ମୁଁ ଶ୍ରଦ୍ଧା କରେ। ସେମାନଙ୍କର ମୋର ବ୍ୟକ୍ତି ପ୍ରତି ବ୍ୟକ୍ତିଗତ ସମ୍ମାନ ରହିଛି। ସେଠି ଆଉ ଯେଉଁମାନେ ଅଛନ୍ତି ସଂଗଠକ ଭାବରେ, ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଯିଏ ପ୍ରାର୍ଥୀ ହେଇଛନ୍ତି, ଅନୁଭବ, ଏ ସମସ୍ତଙ୍କ ପ୍ରତି ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାବାସୀଙ୍କର ଯେଉଁ ଆବେଗ ଅଛି ତାକୁ ଆଗକୁ ନେବାରେ ଆମେ ସମସ୍ତେ ମିଳିତ ଭାବରେ କାମ କରିବୁ ବିଜୁ ଜନତା ଦଳର ବିଜୟ ପାଇଁ।
ବହୁ ବିଳମ୍ବରେ କେନ୍ଦ୍ରାପଡ଼ା ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଶେଷ ସମୟରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କୁ ମିଳିଥିଲା କେନ୍ଦ୍ରାପଡ଼ା ବିଧାନସଭା ଟିକେଟ୍। ଏହି ଟିକେଟ୍ ଘୋଷଣା ପରେ ତେଜିଥିଲା ଅସନ୍ତୋଷ। ସିପ୍ରା ଓ କିଶୋରଙ୍କ ଏହି ସମର୍ଥନ ରାଜନୈତିକ ଅସନ୍ତୋଷର ଅନ୍ତ ଘଟାଇଛି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।